ସମ୍ବଲପୁରରେ ଆସନ୍ତା 15 ତାରିଖରେ ହେବ ଉତ୍କଳ ପ୍ରଦେଶିକ ମାରଓ୍ବାଡି ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେବେ। ସମ୍ମିଳନୀରେ ରାଜ୍ୟରେ 1000 ଜଣ ଅତିଥି ସାମିଲ ହେବେ। ଏଥିରେ ବିଭିନ୍ନ ସମସ୍ୟା ଦିଗ ଉପରେ ସମ୍ମିଳନୀରେ ଆଲୋଚନା ହେବ।
ମୋ ନାଁ ହେଉଛି ଦିନେଶ ଅଗ୍ରୱାଲ। ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ, ମାରୱାଡ଼ି ସମ୍ମେଳନ, ଓଡ଼ିଶା। ଆମର ଏଥିରେ ପୁରା ଓଡ଼ିଶାରୁ, ପୁରା ପେନ୍ ଓଡ଼ିଶାରୁ ସବୁ ଶାଖାରୁ, ଆମର 78 ବ୍ରାଞ୍ଚ ଅଲ୍ ଓଡ଼ିଶାରେ ଅଛି। ଆପଣଙ୍କର ସବୁ ବ୍ରାଞ୍ଚରୁ ପ୍ରତିନିଧି ଏଠି ଆସିବେ। ଆମର ଲକ୍ଷ୍ୟ ଅଛି କି ଆମେ ଯେଉଁ କାର୍ଯ୍ୟ କରୁଛୁ, ଆମେ ସେବାର, ବିକାଶର, ଆମର ଟ୍ରେନିଂ କ୍ୟାମ୍ପ ହେଉଛି ରେଗୁଲାର। ତ ଯେଉଁ କାର୍ଯ୍ୟ ଆମେ କରୁଛୁ, ଆମେ କେତେ ଦୂର ତ କରିପାରିଛୁ ଆଉ ଆଗରେ ଆମକୁ କ'ଣ କରିବାର ଅଛି, ତା ପାଇଁ ଚିନ୍ତନ କରିବୁ। ତା ପାଇଁ ବୈଠକଟା। ଆମେ ସାମାଜିକ କାର୍ଯ୍ୟ କରୁଛୁ, ଆମର ଭିତରେ କେଉଁ ସୁଧାର ହେବାର କଥା ସମାଜରେ ସେଟା କରୁଛୁ। ସେବାର କେଉଁ କାର୍ଯ୍ୟକ୍ରମ ଆମେ କରିବୁ। ଆମର ସ୍ଥାୟୀ ୱାଟର କୁଲର ଚାଲୁଛେ, ଆମର ଡେଡ୍ ବଡି କ୍ୟାରିୟର ଚାଲୁଛେ, ଆମର ଆମ୍ବୁଲାନ୍ସ ଚାଲୁଛେ, ଆମର ବିଭିନ୍ନ ଜାଗାରେ ଡେଡ୍ ବଡି ଫ୍ରିଜର ଅଛେ। ଆଉ ଅନ୍ୟ କ'ଣ ଆମେ ସ୍ଥାୟୀ ନିର୍ମାଣରେ ଆମେ ଗୋଶାଲା ନିର୍ମାଣ କରିଛୁ, ବିଭିନ୍ନ ଜାଗାରେ ଧର୍ମଶାଳାର ନିର୍ମାଣ ଚାଲିଛି। ତ ଯେଉଁ ଯେଉଁ କାର୍ଯ୍ୟକ୍ରମ ସମାଜ ଦ୍ୱାରା ନିଆ ହେଇକରି ଆମ ଓଡ଼ିଶାକୁ ପ୍ରଗତି ପଥରେ ଆମେ ନେଇପାରିବା, ତା ପାଇଁ ଆମେ କାର୍ଯ୍ୟ। ହୋଟେଲ ରିଭର ଇନ୍ ସମ୍ବଲପୁର। ମୁଁ ଆମର ଅଛନ୍ତି ଆଜ୍ଞା ବରଗଡ଼ ବିଧାୟକ। ଆମେ ଗୋଟେ କ୍ରାଇଟେରିଆ କରିଥିଲୁ, ଆମେ ଏମିତି ତ ଆମେ ଅତାବିରା ବିଧାୟକକୁ ବି ଡାକିଥିତି। ମାନନୀୟ ଶ୍ରୀ ଧର୍ମେନ୍ଦ୍ରଜୀ ପ୍ରଧାନ ଅଛନ୍ତି, ଆଉ ଆମର ରବି ନାୟକଜୀ ଅଛନ୍ତି, ଜୟନାରାୟଣଜୀ ମିଶ୍ର ଅଛନ୍ତି, ନବୀନ ଜୈନଜୀ ଅଛନ୍ତି, ଆମର ପ୍ରଦୀପ ପୁରୋହିତ ଅଛନ୍ତି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଏବଂ ଆମର ରାଷ୍ଟ୍ରୀୟ ମହାମନ୍ତ୍ରୀ କେଦାରନାଥ ଗୁପ୍ତାଜୀ।